କଥାଟାକୁ ହାଲକାରେ ନେଇଛୁ। ତୁ ଯାହାକୁ ବାହା ହେଇଛୁ କଥା ଶୁଣିଲେ ତୋ ମୁଣ୍ଡ ଉପରେ ଆକାଶଟା ଖସି ପଡିବ, ସେ ପାଦ ତଳେ ମାଟି ରହିବନି।
କାହାକୁ ବାହା ହେଇଛନ୍ତି ମୁଁ ଶୁଣେ? ନାଇଁ, କାହାକୁ ବାହା ହେଇଛନ୍ତି ମତେ କହିବନି?
ପଣ୍ଡା ସାଆନ୍ତ ଝିଅକୁ।
ନାଇଁ ନାଇଁ, ଦରକାର ନାହିଁ। ବାହାର କରିଦେ, ଦାଣ୍ଡକୁ ଉଠେଇ ଦେ।
କଣ ସେ ଆସିନି, ବାହାର କରିଦେବି କୋଉଠୁ? ସେ ଆସିବ ଏବେ ଘରକୁ ଆସିକି।
କାହିଁକି ସେ ବାପା ଏ ଘରେ ପଶି ପାରିବେନି? ମୋ ଘରେ ବାହା ହେବାଟା ପାପ ନା ଅପରାଧ? ନାଇଁ, ମୁଁ କହୁଛି ସେମାନେ ଏଇ ଘରକୁ ଆସିବେ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ବନ୍ଦାଣି ଥାଳିଟା ରେଡି କରି ଆଣିବି।
ଏ, ତୁ କଥାକୁ ପଟେ ହାଲକା ନେଇଯାଉଛୁ। ଆରେ ଏଇ, ଆମେ ହେଲେ ଅଜାତୁଆ ଅଛୁଆ ମଣିଷ, ଆମକୁ ଦେଉଳ ମନା, ମନ୍ଦିର ମନା। ସେମାନେ ହେଲେ ସାଆନ୍ତର ଲୋକ, ଆମ ଘରକୁ ତ ଯିବାର କଥା। ଆମେ ପିଣ୍ଡାକୁ ସେ ଉଠିଲେ ତାଙ୍କ ପଇତା ମାରା ହବ। ତିନିଟା ମସ୍ତ ବଡ ଭୁଲ କରିଦେଲା।
କି ଭୁଲ କରିଦେଲେ ମୋ ଚିନୁ? କି ଭୁଲ କରିଦେଲେ? ଏଇଠି ଅନେଇଲ, ମୋ ଦିଅର ଅଶିକ୍ଷିତ କି ମୂର୍ଖ ନୁହନ୍ତି। ତା ଛଡା ଗୋଟାଏ ହାତରେ କେବେ ବି ତାଳି ବାଜେନି। ହଁ, ମୋ ଚିନୁ ଆପଣ ସାଙ୍ଗେ ଝିଅ କଥା ହେଇ ନିଶ୍ଚୟ କିଛି ଗୋଟେ ନିଷ୍ପତ୍ତି ନେଇଥିବେ।
ତୁ ବୁଝୁନୁ କାହିଁକି ମା?
କଣ ହେଲା?
ବ୍ରାହ୍ମଣ ଝିଅକୁ ବାହା ହେଲେ ପାପ ହବ, ଅମଙ୍ଗଳ ହବ।
ଏଇଠି ଏଇଠି ଆସିଗଲେ, ଆସିଗଲେ, ଆସିଗଲେ।
କାଇଁ ଗୋଟେ ଏମିତି ହଉଛ? କଣ ପାଇଁ ଏମିତି ହଉଛ? ଆରେ ପୁଅ ବୋହୂ ଆସନ୍ତୁ, ଆମେ ବସା ବସା କରିଯିବା, ତାପରେ ଯାହା ହବ ଆମେ ଚିନ୍ତା କରିବା।
ଏ ଚୈତି, ଏ ଚୈତି, ଆରେ ମୋ କଥାକୁ ତୁ ଶୁଣୁନୁ କାହିଁକି?
କଣ ଶୁଣିବି?
ଆରେ ଆମ ଚିନୁଟାକୁ ସେ ଜ୍ୱାଇଁ ରୂପରେ ଗ୍ରହଣ କରିବେନି।
କଣ ଶୁଣିବି? ନ କରନ୍ତୁ, ଆମ ପୁଅ ବୋହୂ ଆମ ଘରେ ରହିବେ, ତାପରେ ଯାହା କରିବେ ଚିନ୍ତା କରିବା।
ଆରେ
ଜମା ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି, ବନ୍ଧନ ଥାଳି ନେଇକି।
ଠିଆ ହବ। ଛୋଟ ଜାତି ଅଛ ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ସେ କଥାକୁ ତମମାନଙ୍କୁ ମାନିବାକୁ ବାଧ୍ୟ।
ବାପା,
ଇଏ ହେଲେ ବାପା, ଆଉ ଇଏ ବଡ ଭାଇ, ଇଏ ଭାଉଜ।
ଠିଆ ହୁଅ ମା। ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଜାଣିଛ ସେ ହଉଛି ଦିନା ଗୋଛେଇତିର ପୁଅ, ତମେ ଜାଣି ସୁଦ୍ଧା ତମେ ତାକୁ ବିବାହ ହେଲ କେମିତି?
ଏ ମା, ତମ ବାପା କଣ ଏସବୁ କଥା ଜାଣିଛନ୍ତି?
ନା,
ତାହେଲେ ତମେ ଆମ ଜାତି ବିଷୟରେ ସବୁ ଜାଣିବି ସୁଦ୍ଧା ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ତମେ ଯଦି ଆମେ କୂଳ, ତମେ ଗୋଛେଇତ ଘର ବୋହୂ ହେଇଯିବ, ତମ ଘର ସବୁଦିନ ପାଇଁ ତମକୁ ବନ୍ଦ ହେଇଯିବ।
ଝିଅ ବାପ ପାଇଁ, ବାପ ଘର ପାଇଁ ଅଢ଼େଇ ଦିନର କୁଣିଆ, ତା ଶାଶୁଘର ତା ପାଇଁ ବୈକୁଣ୍ଠ।
ତମେ ଯଦି ଏ ଗୋଛେଇତ ଘର ବୋହୂ ହବ, କୁଲା ବାଉଁଶିଆ ଧରି ଏ ଦାଣ୍ଡରେ ତମେ ବିକିବ, ଆଉ ପୁନେଇ ପର୍ବରେ ପିଠାପଣା ଦ୍ୱାର ଦ୍ୱାର ବୁଲି ଭିକ ମାଗିବ।
ସୀତାପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି, କାହିଁକି ନା ମୋ ଶାଶୁଘର ମୋ ପାଇଁ ହେଉଛି ବୈକୁଣ୍ଠ।
ତାପରେ ତମେ ହବ ଗୋଛେଇତ କୂଳର କୂଳବଧୂ।
ହଁ ମା, ତାପରେ ତମେ ହବ ଏ ଗୋଛାଇତ ପରିବାରର କୁଳବଧୂ।
ଆରେ ଗୋଛେଇତ, ତମମାନେ ଅଛ ଗୋଛେଇତ? ଆରେ ତମର ସାହସ ହେଲା କେତେ ଏ ବଡ ପଣ୍ଡାର ଝିଅକୁ ତମେ ବୋହୂ କରିବା ପାଇଁ? ଆବେ କହ, ମୋ ସରଳା ନିରୀହ ଝିଅଟାକୁ ତମେ ବାଧ୍ୟ କରି ଫସେଇ ଦେଇଛ।
ନାଇଁ, ଆମେ ବାଧ୍ୟ କରୁନୁ, ଆମେ ବାଧ୍ୟ କରୁନୁ।
ଆଉ କଣ ସେ ନିଜେ ନିଜେ ରାଜି ହେଇଗଲା?
ମାଙ୍କୁ ପଚାରୁନାହାନ୍ତି।
ସାନ୍ତେ, ଗୀତା ମା ଏଠିକି ବୋହୂ ହେଇ ଆସିବା ପୂର୍ବରୁ ବାପା ତାଙ୍କୁ ସବୁ କଥା ପଚାରିଛନ୍ତି, ଆଉ ସେ ସବୁ କଥାରେ ରାଜି ହେଇଯାଇଛନ୍ତି।
ହଁ ସାନ୍ତେ, ଗୀତା ମା ଆଉ ଚିନୁ ପରସ୍ପରକୁ ଭଲ ପାଆନ୍ତି। ଆଉ ବାପା ତାକୁ ସବୁ କଥା ପଚାରିଲେ, ସବୁ କଥା ପରେ ଗୀତା ମା ସବୁଥିରେ ରାଜି ଅଛନ୍ତି।
ସେ ରାଜି ହେଇଗଲା ନା ତମେ ତାକୁ ବାଧ୍ୟ କରେଇ ରାଜି କରେଇଛ?
ଆମେ ତାକୁ ରାଜି କରୁଛୁ ସାନ୍ତେ।
ଆରେ କହ ଦିନା ଗୋଛେଇତ, ତୋର ଅଛି ନା ଜାତି, ନା ପତି, ନା ପରିଚୟ, ଆରେ କଣ ଅଛି ତୋର?
ଏଠି ନାହିଁ।
କୁଲା ବାଉଁଶିଆ ଦିଟା ବିକିଲେ ପେଟରେ ମୁଠାଏ ଖାଦ୍ୟ ପଡେ, ସେଇଥିରେ ପୁଣି ମୋ ଝିଅକୁ ତମେ ବୋହୂ କରିବା ପାଇଁ ସାହସ କଲ କେମିତି? ଆରେ ହଁ,
ସେ ରାଜି ଅଛନ୍ତି କି ନାହିଁ? ସେ ଯଦି ରାଜି ଥିଲେ ଆମେ କଣ କରିବୁ? ତ ପରସ୍ପର ଭଲ ପାଇଲେ।
ଏଇ ଗୀତା,
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? ଏ ଘରର ବୋହୂ ହେବି ରହିବି ନା ମୋ ବାପାଙ୍କ ହାତ ଧରି ମୁଁ ଏ ଘରୁ ଚାଲିଯିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସହିତ ଚାଲିଯାଅ।
ହଁ ଚିନ୍ମୟ, ବାଉ, ଏତେ ଶୀଘ୍ର ତମେ ତମ ନିଷ୍ପତ୍ତି ଶୁଣେଇ ଦେଲ।
ଆରେ ତମେ ଘରେ ରହିଲେ ତମର ଜାତି ଚାଲିଯିବ, ତମ ବାପା ମୁଣ୍ଡ ଟେକି ଚାଲି ଯାଇପାରିବେନି, ତମର ମାନ ସମ୍ମାନ ଚାଲିଯିବ। ତମର ଭଲ ହବ ତମେ ତମ ମଥାର ସିନ୍ଦୁର ଖୋଲି ଦେଇ ତମ ବାପାଙ୍କ ସହିତ ଚାଲିଯାଅ ତୁମେ।
ହେଲେ ମୋ ପେଟରେ ବଢୁଥିବା ଏ ଛୁଆ?
ତୋ ପେଟର ଛୁଆ
ହଁ ବାବା, ଚିନ୍ମୟ ରକ୍ତକୁ ଦେହରେ ଧରି ମୁଁ ଏବେ ମା ହବାକୁ ଯାଉଛି।
ଏ ଅଲକ୍ଷଣୀ ହତଲକ୍ଷ୍ମୀ କଳଙ୍କିନୀ, ଗୋଟାଏ ଛୋଟ ଜାତିର ରକ୍ତକୁ ତୁ ପେଟରେ ଧରି ମା ହବାକୁ ଯାଉଛୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ତା ମାଙ୍କର ଦୋଷ କିଛି ନାହିଁ, ସବୁ ଦୋଷ ହଉଛି ଆମ ଚିନୁଟାର।
ଆଉ କାହାର ଦୋଷ?
ଏ ଚିନୁଟା ଲାଗି, ଏ ଚିନୁଟା ଲାଗି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସହିତ ଚାଲିଯାଅ। ଆରେ ମୁଁ ତମ କଥାରେ କେବେ ଜାତି ପରିବର୍ତ୍ତନ କରିବିନି। ଆରେ ମାଟି ଆଉ ଆକାଶ ଏକ ହେଇପାରନ୍ତି, ଗ୍ରହ ନକ୍ଷତ୍ର ତାଙ୍କର ସ୍ଥାନ ପରିବର୍ତ୍ତନ କରିପାରନ୍ତି, ହେଲେ ମୁଁ ଚିନୁ ଗୋଛାୟତ, ଏଇ ଦୀନ ଗୋଛାୟତର ପୁଅ, ଏ ଚଇତା ଗୋଛାୟତର ଭାଇ। ମୋ ପାଇଁ ମୋ ଜାତି ମହାନ, ମୋ ପାଇଁ ମୋ ପରିବାର ମହାନ। ମୁଁ କୌଣସି ପରିସ୍ଥିତିରେ ମୋ ଜାତି ପରିବର୍ତ୍ତନ କରିବିନି, ମୁଁ ପରିବର୍ତ୍ତନ କରିବିନି, ପରିବର୍ତ୍ତନ କରିବିନି ମୁଁ।
ତମକୁ ଜାତି ପରିବର୍ତ୍ତନ କରିବାକୁ ହବ, ତମକୁ ମୋ ବାପାଙ୍କ କଥାରେ ରାଜି ହବାକୁ ହବ। କୁହ ବାପା, ତମେ କଣ ଚାହୁଁଛ କୁହ।
ଶୁଣ,
ସାନ୍ତେ, ଆମ କଥା ଟିକେ ଶୁଣନ୍ତୁ ସାନ୍ତେ। ପ୍ରେମ ହଉଛି ଗୋଟେ ଖରସ୍ରୋତା ନଦୀ। ଇଚ୍ଛାମତି ଖରସ୍ରୋତା ନଦୀ ଭଳି ସେମାନେ ବହି ଯାଆନ୍ତି ପ୍ରେମର ସାଗରରେ ମିଶିବା ପାଇଁ। ସେମାନଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ ଏସବୁର ମାନେ କିଛି ନାହିଁ। ଚିନୁ ଆଉ ଗୀତା ମା ଯେତେବେଳେ ପରସ୍ପର ପ୍ରେମ ବିବାହ କରିସାରିଛନ୍ତି, ଆମକୁ ସେସବୁକୁ ମାନି ନେବାକୁ ପଡିବ ସାନ୍ତେ।
କୁହନ୍ତୁ ସାନ୍ତେ, କଣ କଲେ ସବୁ ଦଣ୍ଡ ଆମେ ସହିଯିବୁ, ଆପଣ ମାନିଯାଆନ୍ତୁ
ମୋ ଝିଅଟା ଯେତେବେଳେ ଅଠା କାଠିରେ ପଡ଼ି ସାରିଲାଣି, ସେ ତ ଆଉ ଖସିଯିବାର ଚାନ୍ସ ନାହିଁ। ତାହେଲେ ମୁଁ ଚିନ୍ମୟକୁ ଜ୍ୱାଇଁ କରିବା ପାଇଁ ରାଜି,
ସାନ୍ତେ।
ସାନ୍ତେ,
ସାନ୍ତେ,
କିନ୍ତୁ ଗୋଟାଏ ସର୍ତ୍ତରେ,
କୁହନ୍ତୁ ସାନ୍ତେ, ଆପଣଙ୍କର କଣ ସର୍ତ୍ତ?
ଗୋଟାଏ ସର୍ତ୍ତ।
ହଁ ସାନ୍ତେ, ଆମେ ଆପଣଙ୍କର ସବୁ ସର୍ତ୍ତରେ ରାଜି।
ଆପଣଙ୍କର ସବୁ ସର୍ତ୍ତ ରାଜି
ଯଦି ଚିନ୍ମୟକୁ ମୁଁ ଜ୍ୱାଇଁ କରିବି, ତାହେଲେ ସେ ଜାତି ପରିବର୍ତ୍ତନ କରିବ, ଗୋଛାୟତ ସମ୍ପ୍ରଦାୟରୁ ସେ ଭିନ୍ନ ହବ, ଜାତି ଶ୍ରେଷ୍ଠ ବ୍ରାହ୍ମଣ ହେଇ ସେ ମୋ ଘରେ ରହିବ।
ଆଜ୍ଞା।
ତମ ମାନେ ମରି ହଜିଗଲେ ସେ ସୁଧି କ୍ରିୟାକୁ ଆସିବ ନାହିଁ।
ମୁଁ କୌଣସି ପରିସ୍ଥିତିରେ ବି ଜାତି ପରିବର୍ତ୍ତନ କରିବିନି, କାହିଁକି ନା ଏଇମାନଙ୍କ ସହିତ ମୋ ପାଇଁ, ଆରେ ମୋ ପାଇଁ ମୋ କୁଳ ବଡ଼, ମୋ ପାଇଁ ମୋ ଜାତି ବଡ଼, ମୋ ପାଇଁ ମୋ ବାପ ଭାଇ ବଡ଼। ମୁଁ କେବେ ଜାତି ପରିବର୍ତ୍ତନ କରିବିନି। ନାଇଁ, ମୁଁ ଜାତି ପରିବର୍ତ୍ତନ କେବେ କରିବିନି।
ବାহ ବାହ ଚିନ୍ମୟ, ବାହ! ଏତେ ବଡ଼ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ବି ତମେ ଭାଙ୍ଗି ଦେବାକୁ ବସିଛ।
କଣ କହିଲୁ?
ତମେ ତମ ଆବର୍ଜନ କରିଦିଅ।
କଣ କହିଲୁ?
ମାରୁ ମାରୁ ମାରିଦେବି।
ତମେ ମୋ ଛୁଆଟାକୁ ମାରୁ ମାରୁ ଜୀବନ ମାରିଦେବ।
ହଁ, ମାରୁ ମାରୁ ମାରିଦେବି।
କାହିଁକି ମାରିବ? ଏଥିରେ କେବଳ ତାର ମତିର କଥା ଗୀତା ମଙ୍କର କିଛି ଦୋଷ ନାହିଁ।
ସେ ଡ୍ରାମାବାଜି ବନ୍ଦ କର, ଡ୍ରାମାବାଜି ବନ୍ଦ କର। ଆରେ, ତା ନହେଲେ ମୋ ଠାରୁ ଯେତିକି ଟଙ୍କା ନେଇଛ ତାର ସୁଧ ମୂଳ ସବୁ ଦିଅ। ତା ନହେଲେ ତମ ଚୁକ୍ତି ଅନୁସାରେ ତମେ ତମର ସାନ ପୁଅ ପାଇଁ ନେଇଥିବା ଟଙ୍କାର ଚୁକ୍ତି ଅନୁସାରେ ଅତି ଶ୍ରମିକ ହୋଇ ଘଇତା ମାଇପ ଦିଟା ମୋ ବିଲ ଯାଇ ଚାଷ କର।
ମରିଯିବୁ, ଆମେ ମରିଯିବୁ।
ବାବୁକୁ ଟିକେ ଭଲ ବୁଝାଅ। ଯାହା ତ ହବାର କଥା ହେଇଯାଇଛି, ସେ ସବୁ ଆଉ ଫେରି ଆସିବନି। ହେଲେ ଏହି ଜଟିଳ ସମସ୍ୟାର ଗୋଟେ ସମାଧାନ କରିଦିଅ। ତାଙ୍କୁ କୁହ, କୁହ।
ସବୁ ଭୁଲ ହୋଇଛି ମୋର, ସେମାନଙ୍କୁ ତମେ ଛାଡ଼ିଦିଅ। ଯାହା ଶାସ୍ତି ଦେବା କଥା ତମେ ମତେ ଶାସ୍ତି ଦିଅ।
ନାଇଁ ସାନ୍ତାଣୀ ମା, ଏଠି ସବୁ ଭୁଲ ହେଇଛି ମୋ ଭାଇର। ମୋ ଭାଇ ଯାହା ଭୁଲ କରିଛି ସବୁ ଦଣ୍ଡ ମୁଁ ସହିଯିବି। କୁହନ୍ତୁ ସାନ୍ତେ, ମରିଯିବି ପଛକେ ଆପଣଙ୍କ ଟଙ୍କା ମୁଁ ସୁଝି ମରିବି। କୁହନ୍ତୁ ସାନ୍ତେ, ଯାହା ଆପଣ ଶାସ୍ତି ମୁଁ ସବୁଥିରେ ରାଜି।
ଶୁଣ, ମୋ ଝିଅ ଯେତେବେଳେ ଏ ପ୍ରସ୍ତାବରେ ରାଜି ଅଛି, ମୁଁ ତ ଆଉ ମନା କରିପାରୁନି। ତାହେଲେ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବରେ ଗ୍ରହଣ କରିବା ପାଇଁ ରାଜି।
ଠିକ ଅଛି ସାନ୍ତେ, ସତ କହୁଛି ସାନ୍ତେ?
ସତ କହୁଛି, କିନ୍ତୁ ଗୋଟାଏ ସର୍ତ୍ତ।
ଠିକ ଅଛି।
ସେ ସର୍ତ୍ତଟା ହେଲା, ଏ ଚିନ୍ମୟ ଜାତି ପରିବର୍ତ୍ତନ କରିବ, ଭିନ୍ନ ହବ, ସେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ହବ। ତମ ମାନଙ୍କର ଶୁଦ୍ଧି କ୍ରିୟାକୁ ସେ ଆସିବ ନାହିଁ।
ଅଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଧନୀ ବାଡ଼ି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ। ଢେର ସାରା ଅଏସ କରିବ, ଅଏସ।
ଶୁଣ, ମୋ ପାଇଁ ମୋ ପରିବାର ମହାନ। ଏ ଝାଟି ମାଟିର ଘର ମୋ ପାଇଁ ମହାନ, ମୋ ପାଇଁ ମୋ ପରିବାର ମହାନ। ମୁଁ ଏ ପରିବାରକୁ ମୋ ଭାଇକି ଛାଡ଼ି କୁଆଡ଼େ ଯାଇ ମୁଁ ଏଇଠି ରହିବି ଭାଇ।
ତୁ ଯିବୁ। ତୁ ଅଳ୍ପ ଯିବୁ।
ନାଇଁ ଭାଇ।
ତୁ ଯିବୁ।
ନାଇଁ ଭାଇ, ମୁଁ କୁଆଡ଼େ ଯିବିନି, ମୁଁ ମରିଗଲେ ବି ଯିବିନି।
ତମକୁ ଯିବାକୁ ହବ।
ନାଇଁ ବାବୁ।
ତୁ ଯଦି ନଯାବୁ, ଆମେ ସମସ୍ତେ ବିଷ ଖାଇ ମରିଯିବୁ।
ବାପା, ମୋର କିଛି ଦୋଷ ନାହିଁ।
ଚିନୁରେ,
ଏ ଶୁଣ ଚୈତା, ତୋ ଭାଇର ତୁ ଯଦି ମଙ୍ଗଳ ଚାହୁଁ, ତାହେଲେ ତୋ ଭାଇଠାରୁ ତୁ ଦୂରରେ ରୁହ। ମୁଁ କାଲି ଏଇ ଚିନ୍ମୟକୁ ଜାତି ପରିବର୍ତ୍ତନ କରିବା ପାଇଁ ମୁକ୍ତି ମଣ୍ଡପ ନେବି। ଆସୁଛି ଚୈତା। ମନେ ରହିଲା, ଏ କେଶବ ପଣ୍ଡାର ନିଷ୍ପତ୍ତି ବଜ୍ରଠୁ ଆହୁରି କଠିନ, ଘଡ଼ି ଠାରୁ ଆହୁରି ଭୟଙ୍କର।
ଚିନୁରେ, ତୁ ପରା ମୋ ଛାତିର କଲିଜା। ଏ ଛାତିର କଲିଜାକୁ କେହି ଅଲଗା କରିପାରେ? ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ହେଇଥାଉ ମହୀତଳେ। ପ୍ରଭୁ ରାଜା ଦଶରଥଙ୍କ କର୍ମ ଫଳ ଅନୁସାରେ ପ୍ରଭୁ ରାମଚନ୍ଦ୍ରକୁ 14 ବର୍ଷ ବନବାସ ଯାଇ, ଆଉ ଶ୍ରୀକୃଷ୍ଣ ନିଜେ ନିଜ କର୍ମଫଳ ଅନୁସାରେ ଶବର ହାତରେ ମରିଥିଲେ। ଏ ଦୋଳ ରାଜା ନିଜ କର୍ମ ଫଳ ଅନୁସାରେ ଘାସ କାଟିଥିଲେ। ଏଠି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଲେ ନିଜ ନିଜର କର୍ମ ଫଳ ଭୋଗିବାକୁ ପଡେ। ଏ ଚିନୁ, ତୁ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲୁ ରେ, କୁଳ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ହବ।
ନାଇଁ ଭାଇ, ତମେ ସେମିତି କୁହନ୍ତୁନି ଭାଇ, ତମେ ସେମିତି କୁହନି। ଏ ଗୀତା, ଆରେ ତମେ ମତେ ଜେଲରେ ପଠେଇ ଦିଅ, ମତେ ଫାଶୀ କୁଣ୍ଡରେ ଝୁଲେଇ ଦିଅ, ହେଲେ ମୋ ପରିବାରଠୁ ମତେ ଅଲଗା କରନି, ଅଲଗା କରନି ମତେ।
ଚିନୁ, ତୁ ଯିବୁରେ?
ବାପା, ନାଇଁ ବାପା।
ତୁ ନଗଲେ ଆମେ ବନ୍ଧା ପଡ଼ିଯିବୁ। ଆରେ, ତୋତେ ପାଠ ପଢିବା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ଘର ବନ୍ଧକ ବନ୍ଧା ପକେଇଲି, କରଜ ସୁଝି ନ ପାରିଲେ ଘର ଖଣ୍ଡକୁ ସୁଝି, ଆଉ ତୋ ନୂଆ ବୋଉ ଭାଇକି ଗୋଟି ଗୋଟେଇଲୁ। କେତେ ଆଶା କରିଥିଲୁ ଆମେ ତତେ, ପାଠ ପଢି ତୁ ବଡ଼ ମଣିଷ ହେଲେ ବଡ଼ ଚାକିରି କରିବୁ, କରଜ ସୁଝି ଦେବୁ। ତୁ ଏମିତି ଗୋଟେ କାମ କଲୁ ଯେ ତୁ ଆମର ବି ହେଲୁନି। ଏ ଚୈତା, ଆରେ ଠିଆ ହେଲୁ କାହିଁକି? ତାକୁ ବିଦା କରିଦେ, ବିଦା କରିଦେ ତାକୁ।
ଏ ବାବୁ, ତମେ ବାପା ଭାଇକି ବୁଝେଇ ଦିଅ। ତମ ଚିନୁଟା ପଢୁଛି କାରଣରୁ ପାଠ ପଢା ହେଇଗଲା ମତେ, ହେଲେ ତମ ଚିନୁଟା କେବେ ଅବାଟରେ ଯାଇନି। ଆରେ ତମେ ବାପା ଭାଇକି ବୁଝେଇ ଦିଅ, ମୁଁ ଜେଲରେ ଖଟିବି, ଫାଶୀ କୁଣ୍ଡରେ ଝୁଲେଇ ଦିଅ, ହେଲେ ମୋ ପରିବାରଠୁ ମତେ ଅଲଗା କର। ମୁଁ କୁଆଡେ ଯିବିନି, ମୁଁ ଏଇଠି ରହିବି ବାବୁ, ମୁଁ ଏଇଠି ରହିବି।
ଚିନୁରେ, ଆଜିଠାରୁ ଏ ଘରର ଭାତ ହାଣ୍ଡିରେ ଆଉ ତମ ପାଇଁ ଚାଉଳ ପଡ଼ିବ। ଯୋଉ ନୂଆର ପଣତ କାନିରେ ତମେ ମୁହଁ ପୋଛୁଥିଲ, ସେ ପଣତ କାନି ତମଠାରୁ ବହୁତ ଦୂରକୁ ଚାଲିଯାଇଛି। ଆଉ ତୁମେ କହିବନି, ହେ ନୂଆ, ବଡ଼ି ଟିକେ ଚୁରି ଦିଅନ୍ତନି, ଶାଗ ଟିକେ କରଡ଼ି ଦିଅନ୍ତନି, ବାସି ପଖାଳକୁ ଥାଳି ଧୁଆ କରିଦିଅନ୍ତନି।
ତମେ ସେମିତି କୁହନି ବାବୁ।
ସଞ୍ଜ ହେଲେ ଚଢ଼େଇ ମାନେ ବସାକୁ ଫେରନ୍ତି, ଗୋଧୂଳି ଏଇ ଗୋରୁମାନେ ଗୁହାଳକୁ ଫେରନ୍ତି, ଆଉ ରାତି ହେଲେ ଜହ୍ନ ତାରା ମାନେ ଆକାଶକୁ ଆସନ୍ତି। ହେଲେ ତମେ ଏମିତି ଜାଗାକୁ ଚାଲିଗଲ, ଆଉ ଯେତେ ଚେଷ୍ଟା କଲେ ବି ତମେ ଫେରିବନି।
ନାଇଁ ବାବୁ, ସେମିତି କୁହନି ତମେ।
ଯୋଉ ନୂଆର ପଣତ କାନିରେ ତମେ ମୁହଁ ପୋଛୁଥିଲ, ସେ ପଣତ କାନିଟା ତମ ପାଇଁ ଆଜିଠାରୁ ଅସୁହା। ଯୋଉ ନୂଆର କୋଳରେ ନ ଶୋଇଲେ ତମକୁ ନିଦ ଆସୁନଥିଲା, ସେ କୋଳରେ ଶୋଇଲେ ତମକୁ ମୁଣ୍ଡ ଧୋଇ ଗାଧେଇବାକୁ ପଡେ। ଆଉ ଏଇ ଘର ଅଗଣାରେ ପାଦ ଦେଲେ ତମକୁ ଗଙ୍ଗା ସ୍ନାନ କରିବାକୁ
ଚୈତି, କୋଉଠି ଅଛି କି? ଆଉ କାହିଁକି ସେ ମାୟା ଲଗାଉଥିଲ? ଏ ଚିନୁଟା ଆମର ଝିଅ ହେଇଥିଲେ ଆମେ ଶାଶୁ ଘରକୁ ବିଦା କରିଥାନ୍ତେ। ତୁ ଭାବିଲେ ଚିନୁଟା ଆମର ଗୋଟେ ଝିଅ, ଆମେ ତାକୁ ବାହା ଦେଇ ଶାଶୁ ଘରକୁ ବିଦା କରିଦେଲେ, ବିଦା।
ତୁ ଗଲାବେଳେ ମନ ଗୋଟେ କଥା ଶୁଣ, ତୁ ଯଦି ଏ ପରିବାର ମଙ୍ଗଳ ଚାହୁଁଛୁ, ଏ ଘରକୁ ତୁ ଆସିବୁନି। ମୁଁ ମଲା ବେଳେ ମୋ ଦୁନିଆରେ ଗଙ୍ଗା ଜଳ ଦବୁନି। ଏ ଚୈତା, ମୁଁ ମଲା ପରେ ମୋ ପିଣ୍ଡରେ ଗଙ୍ଗା ଜଳ ଦବ ଆଉ କହିବ ହା କୃଷ୍ଣ।
ବ୍ରହ୍ମର ସନ୍ଧାନ ମିଳିବ, ସେ ତ ବ୍ରାହ୍ମଣ ସାଜିବ। ନାଚିବା ପାଇଁ ଯାଉଛି ସେ ମୁକ୍ତି ମଣ୍ଡପ।
ଯିବ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ସ୍ୱାହା। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ସ୍ୱାହା। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ସ୍ୱାହା। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ସ୍ୱାହା। ॐ ସ୍ୱାହା। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ସ୍ୱାହା। କାନ୍ଧରେ ଯାହାର ବ୍ରାହ୍ମଣ ପଇତା ଶ୍ରୀପରା ସାଜି ଚଳନ୍ତି ଭଜା। ପାପ ବିଷଗିରେ